ବନ୍ଧୁଗଣ, ଆଜି ଆସନ୍ତୁ ପୁରୁଷ ଜାତକର ଲଗ୍ନ ବା ପ୍ରଥମ ଘରେ କେଉଁ ଗ୍ରହଥିଲେ କେଉଁ ପ୍ରକାର ଫଳ ଦିଏ ଜାଣିବା। ଦେଖନ୍ତୁ, ପ୍ରତ୍ୟେକ ଜାତକରେ ଏମିତି ଗୋଟିଏ ଛକି ଶୂନ ଥିଲା ଭଳିଆ ଘର ଥାଏ, ଦେଖୁଛନ୍ତି? ତା ଦେହରେ ଲ ଲେଖା ହେଇଥିବ କିମ୍ବା 1 ଲେଖା ହେଇଥିବ, ସେଇଟାକୁ ପ୍ରଥମ ଘର କୁହନ୍ତି, ଲଗ୍ନ ଘର। ଏ ଲଗ୍ନ ଘର ମନ ଆଉ ମଣିଷର ଚିନ୍ତାଧାରା ଆଉ ଭାଗ୍ୟର ଦିଗ, କେଉଁ ଦିଗରେ ମଣିଷର ଭାଗ୍ୟ ଯିବ ତାହା ପ୍ରତିଫଳିତ କରିଥାଏ। ଦେଖନ୍ତୁ, ପ୍ରଥମ ଘର ଏଇଟା ଏଠି ଥାଇପାରେ, ଏ ଘରେ ଥାଇପାରେ, ଏ ଘରେ ଥାଇପାରେ, ଯେଉଁ ଘରେ 1 ହେଇଥାଇପାରେ, ଅନ୍ୟ ଘରେ 2 3 4 ହେଇ 12 ଯାଏ ଲେଖା ହେଇଥିବ କି କିମ୍ବା କୌଣସି ଗ୍ରହ ସେଠି ଘରେ ଲେଖା ହେଇଥିଲେ ସଂଖ୍ୟା ଲେଖା ହେଇନଥାଏ, କିନ୍ତୁ ଲଗ୍ନ ଜାଗାରେ ଯେଉଁଟା ପ୍ରଥମ ଘର ତା ଦେହରେ ଲ ଲେଖା ହେଇଥିବ, ଦେଖିବେ ସେଇଟା ହେଲା ଆପଣ ଲଗ୍ନ ବା ପ୍ରଥମ ଘର। ସେଇ ଘରେ ଯଦି କୌଣସି ଗ୍ରହ ଥବ, ଯଦି ରବି ଗ୍ରହ ଥାଏ, ପୁରୁଷ ଜାତକ କଥା କୁହାଯାଉଛି ଏଠାରେ, ଯଦି ରବି ଥବ ତେବେ ବ୍ୟକ୍ତି ସାହସୀ ହେବ। ଯଦି ପ୍ରଥମ ଘରେ ଚନ୍ଦ୍ର ଥବ ତାହେଲେ ସୁଖୀ ହେବ। ଯଦି ମଙ୍ଗଳ ପ୍ରଥମ ଘରେ ଥବ ତାହେଲେ ଆଘାତ ବା ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ଯଦି ବୁଧ ପ୍ରଥମ ଘରେ ଥବ ସୁଖୀ ହେବ। ଯଦି ଗୁରୁ ପ୍ରଥମ ଘରେ ଥବ ତାହେଲେ ପୁରୁଷଟି ବିଦ୍ୱାନ ହେବ। ଯଦି ଶୁକ୍ର ପ୍ରଥମ ଘରେ ଥବ ତାହେଲେ ପୁରୁଷଟି ସୁଖୀ ହେବ। ଶନି ଯଦି ପ୍ରଥମ ଘରେ ଥବ ପୁରୁଷ ଦୁଃଖୀ ହେବ। ରାହୁ ଯଦି ଥବ ପ୍ରଥମ ଘରେ ବା ଲଗ୍ନରେ ବ୍ୟକ୍ତି ଭୋଗୀ ହେବ। ଯଦି କେତୁ ଥବ ତାହେଲେ କୋପୀ ହେବ। ଯଦି ଏକାଧିକ ଗ୍ରହ ଥବ, ତେଣୁ ତାକୁ ମିଶେଇକିରି ଦୁଇଟା ଯାକ, ଧରନ୍ତୁ ଗୁରୁ ଶୁକ୍ର ଥବ ତାହେଲେ ଗୁରୁରେ ବିଦ୍ୱାନ, ଶୁକ୍ରରେ ସୁଖୀ, ସେଇଭଳି ଫଳାଦେଶ ହେବ। ଧନ୍ୟବାଦ।